ଠିକଣା ନାହିଁ। ଯଦି ବା ବଞ୍ଚିଥାଏ, ତା ଦେହରେ ଏତେ କଳଙ୍କ ଲାଗିଥିବ ଯେ ଗୋଟେ ଦିନ 3 ମଟର ଲଗେଇ ଧୋଇଲେ ମଧ୍ୟ ସେ କଳଙ୍କ ଧୋଇ ହବନି। ତେଣୁ ମୁଁ କଣ କହୁଥିଲି କିପରି, ତମେ ଯଦି ଟିକେ ମୋ କଥାରେ ରାଜି ହେଇଯାଆନ୍ତ, ମୋ ଭଉଣୀକି ଆଣି ତମ ପାଖରେ ଛାଡ଼ି ଦିଅନ୍ତି। ଆଉ
ଏ ଭାଇନା, ମୋ ଭଉଣୀକି ମୁଁ ବାହା ହେବି?
କାଇଁ, ମୋ ଭଉଣୀ କଣ ସୁନ୍ଦରୀ ନୁହଁ ନା ପିଲା ଛୁଆ ଜନ୍ମ କରିବାରେ ତାର ଡିଫେକ୍ଟ ଅଛି, ଆଁ?
ଆରେ, ତମ ଭଉଣୀ ଯଦି ଏତେ ସୁନ୍ଦରୀ, ତେବେ ଆଉ କୋଉଠି ବାହାଘର କରେଇ ଦିଅ।
ଓ, ଭଲ କଥା କହୁଛ। ସେ କଥା ହେଇଥିଲେ ମୋ ଭଉଣୀ ତ ଦି ତିନିଟା ଛୁଆର ମା ହେଇସାରନ୍ତାଣି। ସେ ତମକୁ ଅନେଇ ମୋ ଭଉଣୀଟାକୁ ଅଧା ବୁଢ଼ୀ କରିସାରିଲିଣି। ଆଜି ଯେତେବେଳେ ପକେଟରୁ ସୁଯୋଗ ଆସିଲା, କହୁଛ ମୋ ଭଉଣୀକି ଆଉ କୋଉଠି ବାହା
ଏ ଭାଇନା, ମୁଁ ଯାହା କହିଛି ଠିକ କହିଛି।
ତମେ କୋଉଦିନ ଭୁଲ କୁହ ଯେ ଆଜି କହିବ? ମୁଁ ତମ ସାଥେ ଦୁଃଖ ବାଣ୍ଟିବାକୁ ଆସିଛି, ସେଇଟା ଭୁଲ। ମୋ ଭାଇନା ତମ ପାଖକୁ ପ୍ରସ୍ତାବ ନେଇ ଆସିଛନ୍ତି, ସେଇଟା ଭୁଲ। ଆଉ ଏତେ ପରେ ବି ତମେ ତମ ସ୍ତ୍ରୀକି ଅପେକ୍ଷା କରୁଛ, ସେଇଟା ଠିକ। ଆରେ, ତମ ମୁହଁକୁ ଟିକେ ଲାଜ ନାହିଁ ବୋଲି ତମେ ତାକୁ ଏ ପର୍ଯ୍ୟନ୍ତ ଅପେକ୍ଷା କରୁଛ। ତମ ଜାଗାରେ ଆଉ କିଏ ହେଇଥିଲେ ନା, ତା ପାଇଁ ଶୁଦ୍ଧି ହେଇସାରନ୍ତାଣି।
ଅଛି ପରି ତମେ ମୋଟା ହେଇବ। ଚିନ୍ତା କଲ, ଗୋଟେ ପଠାଣ ଆସି ତମ ଦେଇ ପେଣ୍ଟରେ ହାତ ମାଇଲା, ତମେ ଏଡ଼େ ବଡ଼ ପଣ୍ଡିତ, ତମର ମାନ ସମ୍ମାନ ନିଲାମ କଲା। ତମେ ନଣ୍ଡା ହବନି? ତାରିଖ ଲଗେଇ 365 ପ୍ଲେଟ ଲଗେଇଦେଲେ ତମେ ପୁରା ରାମ୍ପି ହେଇଯିବ, ତମକୁ ଚାକିରି ମିଳିଯିବ, ଆଉ ତମ ସ୍ତ୍ରୀ କି ମେଚାଏ।
ଏ ଭାଇନା, ମୋ ବିପଦ ସମୟରେ ମତେ ସାହସ ନ ଦେଇ ମତେ ଉପହାସ କରିବାକୁ ଆସିଛ।
କିଏ କାହାକୁ ଉପହାସ କଲା? ଆରେ, କିଏ କାହାକୁ ଉପହାସ କଲା? ମୁଁ ତ ସଂସାର ଚଳଣି ବିଷୟରେ କହୁଛି। ସଂସାର, ହଁ, ସଂସାର ଚଳଣି। ସବୁ କାମ ସରିଲା ପରେ ଆମେ ଟିକେ ଆଗକୁ ଆଗେଇବା ନା।